ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ହିନ୍ଦ। ଏବେ ସକାଳୁ ସକାଳୁ ବର୍ତ୍ତମାନ ନିତ୍ୟକ୍ରମ ସାରିକି ବର୍ତ୍ତମାନ ଠାକୁର ପୂଜା କରିଦେଇ ଯିବା। ଉପରେ ଗୋଟେ ମନ୍ଦିର ଅଛି, ସେ ମନ୍ଦିର କେହି ପୂଜା କରେନି। ଆଜି ସକାଳୁ ଯାଇକି ସଫା ଫା କରିକି ଆସିଛି। ଏବେ ଯାଉଛି ତାର ପୁରା ଜିନିଷ ନେଇଯାଇ। ଦେଖନ୍ତୁ, ଏ ପୁରା ଫୁଲ ଅଛି ଏଠି, ଗୋଟେ ଫୁଲ, ତା ଯେତେ ସବୁ ତାମଝାମ ସବୁ ପୁରା ପିତଲ ପଲିସ କରିକି ତାକୁ ନେଇକି ଯାଉଛି। ତାପରେ ଦେଖନ୍ତୁ, ଏ ଅଟି ଇଲାକା ସକାଳୁ ସକାଳୁ ବହୁତ ଭଲ ଲାଗୁଛି, ଦେଖିଲେ। ବର୍ତ୍ତମାନ ଆମେ ମନ୍ଦିର ଯାଉଛେ। ମନ୍ଦିର ବର୍ତ୍ତମାନ ଯିବା ଟିକେ। ମନ୍ଦିର ଟିକେ ଉପରେ ଅଛି। ଏଇ ଦେଖିପାରୁଥିବେ, ଉପରେ ଗୋଟେ ମନ୍ଦିର ଦିଶୁଛି, ମନ୍ଦିର, ସେ ମନ୍ଦିରକୁ ଯାଉଛେ। ଆମେ ରାସ୍ତାରେ ଯାଉଛୁ। ରାସ୍ତା ସେପଟେ ରୁମ୍ ଥିଲା, ଏପଟେ ଏଇ ସିଡ଼ିଟା। ବର୍ତ୍ତମାନ ଦେଖାଯାଉ, ରାସ୍ତାରେ ଆମେ ଯାଉଛେ, ବର୍ତ୍ତମାନ କ'ଣ ମିଳିବ ରାସ୍ତାରେ, ସରପ୍ରାଇଜ୍, ବୁଝିଲେ। ଏ ବର୍ତ୍ତମାନ ଚାଲିଛି, ଯାଉ ଯାଉ ଏଇଠି ଦେଖନ୍ତୁ ଗାଜର ଗଛ ଦେଖିଲେ। ଏ ଗାଜର ଗଛଟା, ଏ ଛୋଟିଆ ଗାଜର। ବର୍ତ୍ତମାନ ଏଇଟା ହେଉଛି ଗାଜର ଗଛ। ଏଇ ତ ମନ୍ଦିର ଆସିଗଲା, ଏବେ ରାସ୍ତାରେ ଯାଉଛୁ। ବାସ୍, ମନ୍ଦିର ଯାଇକି ଟିକେ ପୂଜା କରିଦେବା। ବର୍ତ୍ତମାନ ଫାଇନାଲି ମନ୍ଦିର ପହଞ୍ଚିଗଲି। ଏ ଗଣେଶ ଭଗବାନ, ତାପରେ ଅଛନ୍ତି ଏଠି ଆମର ଶିରିଡ଼ି ସାଇବାବା। ତାପରେ ଏଟା ବନ୍ଦ କରି ରଖିଛନ୍ତି କ'ଣ ୟା ଭିତରେ? ଇଏ ହନୁମାନଜୀ, ହନୁମାନଜୀ ପୁରା ବନ୍ଦ କରି ରଖିଛନ୍ତି। ଆଉ ଏଟା ଗୋଟେ କ'ଣ ମନ୍ଦିର ଗୋଟେ, ବାପା, ଇଏ ଦୁର୍ଗା ମାତା କି ମନ୍ଦିର। ମାନେ ମେନ୍ ଯେଟା ମନ୍ଦିରକୁ ଆସିଲେ ବର୍ତ୍ତମାନ। ଇଏ ଦେଖନ୍ତୁ, କାଳୀ ମାତା ନାଇଁ ତ ଦୁର୍ଗା ମାତା, ଚିହ୍ନି ହେଉନି, କଳା କଳା ହେଇଛନ୍ତି ନା। ଦୁର୍ଗା ମାତା, ତାଙ୍କ ପାଖ ସିଂହ, ତାହେଲେ ଦୁର୍ଗା ମାତା, ପକ୍କା ଦୁର୍ଗା। ଇଏ ମନ୍ଦିର ବର୍ତ୍ତମାନ ପୂଜା ସଜା ସବୁ ରଖିଦେଇଛି। ବର୍ତ୍ତମାନ ପୂଜା କରିସାରିଲା ପରେ ଆଉ ଟିକେ ଭିଡ଼ିଓ କରିବା ଆଉ।